ବଡଚଣା ବିଜେଡିର ବିଶାଳ କର୍ମୀ ସମାବେଶ। ଯାଜପୁର ଜିଲ୍ଲା ବଡଚଣା ବିଜେଡି ପକ୍ଷରୁ 20,000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଏକ ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବଡଚଣା ବିଜେଡି ସଭାପତି ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲା ବେଳେ ଟିମ୍ ବଡଚଣାର ଅଧ୍ୟକ୍ଷ ଅଦିତ୍ୟ ଶତପଥୀ ନିଜ ବକ୍ତବ୍ୟରେ ବଡଚଣାବାସୀଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଉତ୍ସାହିତ କରିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେ, ଶାରଦା ମହାନ୍ତିଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା, ବଡଚଣାର ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଶକ୍ତି ପ୍ରଦର୍ଶନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମାବେଶଟି ଇଏ ଆମର ଆନୁଷ୍ଠାନିକ ଭାବରେ କୌଣସି ଚିଠି ଛପା ହେଇନି, ଚିଠି ବଣ୍ଟା ହେଇନି, କିନ୍ତୁ ଲୋକେ ନିଷ୍ପତ୍ତି କଲେ ବଡ଼ଚଣାର ସ୍ୱାଭିମାନ ପାଇଁ, ବଡ଼ଚଣାର ବିକାଶ ପାଇଁ ଗୋଟିଏ ମହୋତ୍ସବ ପଡ଼ିଆ ଯେଉଁଭଳି ଭାବରେ ବଡ଼ଚଣାରେ ହେଇଛି, ସେଠି ଏକାଠି ହେଲେ। ଇଏ ତ ଆହୁରି ଗୋଟିଏ ମହୋତ୍ସବ, ଯେଉଁଥିରେ ଯାନିଯାତ୍ରା ଯେମିତି ଭିଡ଼ ହୁଏ ଏବଂ କିଭଳି ଭାବରେ ଲୋକଙ୍କ ସମାବେଶ ହେଇଛି, ଆପଣ ଦେଖିଛନ୍ତି ଗଣପ୍ରତିନିଧିମାନେ। ଇଏ ଗୋଟିଏ କଥା ପ୍ରମାଣ କରୁଛି, ବଡ଼ଚଣାରେ ଲୋକମତ ସ୍ଥିର, ବିଜୁ ଜନତା ଦଳର ସଂଗଠନ ଦୃଢ଼। ଆମେ ଗୋଟିଏ ପରିବାରର ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ବିକାଶର ଯାତ୍ରାରେ ଓଡ଼ିଶା ଯାହା କାର୍ଯ୍ୟକ୍ରମ ହେଉଛି, ବଡ଼ଚଣା କେବଳ ସାମିଲ ହେବ, ଆଗେ।